ଅସୁବିଧା ହେଇଛି?
ବର୍ଷା ହେଲା ବେଳୁ ଆମେ ସ୍କୁଲ ଯାଇପାରୁନୁ, ପାଣି ଆଣ୍ଠିଏ ପଡ଼ି ଉଠି ସ୍କୁଲ ଯାଉଛୁ।
ଆଚ୍ଛା, କ'ଣ ଚାହୁଁଛ କ'ଣ?
ଏଠି ଗୋଟେ ନୂଆ ରାସ୍ତା ହଉ, ଆମେ ଚାହୁଁଛୁ।
ଆଚ୍ଛା, ଠିକ। ଏଠାରୁ ଏମିତି ରୋଡ଼।
ଏ ରୋଡ଼ ହେଲାଣି ଆସି ମୁଁ ଦେଖୁଛି 50 ବର୍ଷ ଉପରେ। କାହିଁ ଆଉ ସେଇ ମାଟି ଗଣ୍ଡାଏ ପଡ଼ିଥିଲା କେଉଁ କାଳେ 10 ବର୍ଷ ତଳେ, ଆଉ ହେଉନି କିଛି।
ରୋଡ଼ ଆମର ପୁରା ଭାଙ୍ଗିକି ଖାଲ ହେଇଯାଇଛି, ଢିପ ସବୁ ଜାଗାରେ। ଆଉ କୌଣସି ଆଜି ମେଡ଼ିକାଲ ଯିବାକୁ ଆଜି ଗୋଟେ ରୋଗୀ ପେସେଣ୍ଟ ପଡ଼ିଲା ବେଳକୁ ମୋଟେ ଯାଇ ହେଉନି ନା ଆସି ହେଉନି। ଡେଲିଭରି କେସ୍ ଗୁଡ଼ା ମୋଟେ କାନ୍ଧେଇକି ନେଲେ ଯାଇକିରି ସେ ମେଡ଼ିକାଲ ଛକ ଯାକେ, ସେ ସାଡ଼ୁ ଗାଡ଼ି ଆସି ଥୁଆ ହେବ, ଯିବ। ଆଉ ଏମିତିଆ ଅସୁବିଧା ସବୁ ପ୍ରକାର ହେଉଛି। ଛୋଟ ଛୁଆ ଆମର ପଢ଼ୁଛନ୍ତି ଯାଇକି କନ୍ଦଳ ପଡ଼ିଆରେ, ସେ ମୋଟେ ଜମା ଯାଇପାରୁନାହାନ୍ତି। ବର୍ଷା ପାଣି ମେଘ ହେଲା ବେଳକୁ ମୋଟେ କିଛି ଘରେ ରହୁଛନ୍ତି। ପୁଣି ସାର୍ ଆସିକିରି ନେଉଛନ୍ତି, ଆସିକି ମୋ ମୋଟର ସାଇକେଲ ଧୀରେ ଆସିକି ନେଉଛନ୍ତି। ଆଉ ତାପରେ ଆମର କେମିତି ଚାହୁଁଛୁ, ଆମେ ରୋଡ଼ ହେବା ପାଇଁ ଆମେ ଚାହୁଁଛୁ ଆମେ।
ଚାହୁଁଛନ୍ତି କ'ଣ ଏଠି ରୋଡ଼?
ଆମର ଯିଏ ପ୍ରତାପ ଜେନା ବାବୁ ମନ୍ତ୍ରୀ ଅଛନ୍ତି, ଆଉ ଆମର ଏଇ ରାସ୍ତାଟା କେମିତି ହଉ। ରାସ୍ତାରୁ ଆମେ ଘରୁ ବାହାରି ପାରୁନୁ ନା ଯାଇପାରୁନୁ। ଆମର ଖାଲି ଟିକେ ରାସ୍ତା ଦରକାର। ଆଉ ଛୋଟ ଛୁଆ 2 କିଲୋମିଟର ବାଟ ଛୁଆ ଯାଇପାରୁନାହାନ୍ତି ସ୍କୁଲକୁ। ଆଉ କ'ଣ କେମିତି ଟିକେ ହେବ ଏଇ ରାସ୍ତା? ଜମା ଛୁଆ ପିଲା ଯାଇପାରୁନାହାନ୍ତି, ଗାଡ଼ି ମଟର ଆସିପାରୁନାହିଁ, ଡେଲିଭରି ଲୋକ ଯାଇପାରୁନାହାନ୍ତି, ଆଉ ଆମ୍ବୁଲାନ୍ସ ଆସିପାରୁନାହିଁ। ଅଣେ ହେଇକି ଏକର ସେକର ଖାଲ ଉଞ୍ଚ ପାଣି। ବର୍ତ୍ତମାନ ଟିକେ ବର୍ଷା ହେଲେ ପାଣି ଜମି ଯାଇଛି, କାଦୁଅ, ଆଉ ଗାଡ଼ି ବି ଯାଇପାରୁନି। ଏଇଆ ଆମେ ଟିକେ ସାର୍ଙ୍କୁ ଅନୁରୋଧ କରୁଛୁ, ମନ୍ତ୍ରୀ ମହାଶୟଙ୍କୁ, ଟିକେ ରାସ୍ତା କେମିତି ଟିକେ ହେବ ଯୋଗାଯୋଗ କରନ୍ତୁ।